କେତେ ଲେଖା ନେଉଛ ମଉସା? ଆମ ଦୁଇଟା ଦିଅ, କଅଁଳିଆ କଅଁଳିଆ ଲାଗୁଛି କେମିତି? ବଢ଼ିଆ ମିଠା ଅଛି। Hey guys, good morning, welcome back to my new vlog. Finally ଏବେ ଟାଇମ୍ ହେଇଗଲାଣି 6:30। ମୁଁ ଏବେ ଜଷ୍ଟ ବାହାରିଲି। ଦେଖିପାରୁଥିବେ ମୁଁ ଏନ୍ଏଚ୍ରେ ଅଛି। ମୁଁ ବାହାରିକି ଅଲରେଡ଼ି ଘରୁ ପଳେଇ ଆସିଲିଣି। ଆଉ ମୁଁ ବାହାରିଲି ଚାନ୍ଦବାଲି, ଛୁଟି ସରିଗଲା। ଆଉ ମୁଁ ସକାଳୁ ସକାଳୁ ବାହାରି ଯାଇଛି ଏବେ। ଆଉ ଏବେ ଅଛି ଏନ୍ଏଚ୍ ଉପରେ। ଆଉ ମୁଁ ଚାଲନ୍ତୁ ଫାଇନାଲି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ଫୁଲ୍ ହୋଲ୍ ଡେରେ କ'ଣ ସବୁ ହେଉଛି ଆପଣମାନଙ୍କୁ ସବୁ ସେୟାର କରିବି। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ଆଉ ଫାଇନାଲି ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ପଛପଟେ ଦେଖାଉଛି, ସୂର୍ଯ୍ୟ ଉଇଁଗଲେଣି। ଦେଖିପାରୁଥିବେ ସାଙ୍ଗମାନେ, ଏଠି ସୂର୍ଯ୍ୟ ଆମର ଉଇଁଗଲେଣି। ଆଉ ଚାଲନ୍ତୁ ଏବେ ଯିବା, ବାହାରିବା ଆଜିର ଜର୍ଣ୍ଣି। ଆଉ ମୁଁ ଏବେ ପହଞ୍ଚିଲି ଏବେ ଭାତୁଅ ବଟ। ଆଉ ମୁଁ ଏଠି ବାଟରେ ଗଲାବେଳେ ଏବେ ଏନ୍ଏଚ୍ ସାଇଡ଼୍ରେ ପଡ଼ିଲା ଏଠି ହନୁମାନଙ୍କ ବିଶାଳକାୟ ମୂର୍ତ୍ତି। ମୁଁ ସେଥିପାଇଁ ଛିଡ଼ା ହେଇଗଲି ଏଠି। ମୁଁ ଦେଖାଉଛି ଆପଣମାନଙ୍କୁ କେତେ ବଡ଼ ମୂର୍ତ୍ତି। ହନୁମାନଙ୍କୁ ଦର୍ଶନ କରିବା, ତାପରେ ଆମେ ବାହାରିବା। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ମୂର୍ତ୍ତି ହେଇଛି ପ୍ରଭୁ ଶ୍ରୀ ହନୁମାନଙ୍କର। ଦେଖନ୍ତୁ, ଏପଟରେ ସୂର୍ଯ୍ୟ ଦେବତା ଉଇଁଛନ୍ତି। ଏ ଜାଗାଟା କେମିତି ଲାଗୁଛି ଦେଖନ୍ତୁ। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ଚାଲନ୍ତୁ, ଏବେ ହନୁମାନଙ୍କ ଦର୍ଶନ ହେଇଗଲା, ଆମେ ଏବେ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ଦେଖନ୍ତୁ, ମୋ ବାଇକ୍ ସେଠି ଥୁଆ ହେଇଛି। ମୁଁ ହନୁମାନଙ୍କ ମୂର୍ତ୍ତି ଦେଖି ଛିଡ଼ା ହେଇଗଲି। ଦେଖନ୍ତୁ ଏ ଜାଗାଟା କେମିତି ଲାଗୁଛି। ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚି ଯାଇଛି ଚାନ୍ଦବାଲିରେ। ଦେଖନ୍ତୁ, ଏଠି ଚାନ୍ଦବାଲି ଟାଉନ୍। ମୁଁ ଆସି ଗୋଟେ ବରଗଛ ମୂଳେ ଠିଆ ହେଇଛି। ଖରା ଯେହେତୁ ଜୋର ହେଲା, ଆସିକି ଛିଡ଼ା ହେଇଛି। ଆଉ ଏ ବରଗଛ ମୂଳେ ଗୋଟେ ମଉସା କାଟୁଛନ୍ତି ତାଳ ସଜ। ଯିବା ଖାଇବା, ଦେଖିବା ଖରା ଦିନେ ତାଳ ସଜ କେମିତି କ'ଣ ଟେଷ୍ଟ ଲାଗୁଛି। ଯିବା ଖାଇବା। ତାଳ ସଜ ଖାଇବ ନା? ତାଳ ସଜ ନା, ତାଳ ସଜ ଖାଅ।
ତାଳ ସଜ ଫେମସ୍। ତାଳ ସଜ ଖରା ଦିନ ତାଳ ସଜ ଖାଇବୁ ନା କ'ଣ ଖାଇବୁ?
ସେଇ କଥା ଭାବୁଛି, ଆମେ ଟିକେ ଯିବା ଖାଇବା।
ଯୋଉ ପ୍ରବଳ ଖରା ହେଉଛି, ମୁଣ୍ଡ ବିନ୍ଧା।
ମୁଁ ବା ସେଇଥିପାଇଁ ଏ ଚାନ୍ଦବାଲିରେ ଆମ ସେପଟରେ ମାନେ ତାଳ ସଜ ରେଟ୍ ଟିକେ ଅଧିକା, ଏପଟରେ ଟିକେ ହାଲକା କମ୍। ତମ ସେପଟରେ ରେଟ୍ କେତେ? ନା ସେପଟରେ ନାହିଁ?
ଖରା ଦିନର ଯେତେ ତାଳ ସଜ, ଲେମ୍ବୁ ପାଣି ଏଗୁଡ଼ା ସବୁ ପିଇଲେ ଭଲ।
କାକୁଡ଼ି, ଘୋଳ ଦହି ଯେତେ ପିଇବେ। ଆଉ ଏ ଯେଉଁ ମୁଣ୍ଡ ଫଟା ଖରା ଦେଖିପାରୁଥିବେ।
ଖରା ଯୋଉ ରେଟ୍ରେ ହେଉଛି।
ଆଉ ଏଠି ଗୋଟେ ବରଗଛ ଥିଲା, ଆମେ ଏଠି ଛିଡ଼ା ହେଇଛୁ। ଏଠି ଆମର ମଉସା ଏଠି କାଟୁଛନ୍ତି ତାଳ ସଜ। ଆମେ ଏଠି ଛିଡ଼ା ହେଇଗଲୁ। ଆଉ ଟିକେ ତାଳ ସଜ ଖାଇବା, ଦେଖିବା।
ତାଳ ନେଇକି ଆଇଲା ଘରୁ, ପୁଣି କ'ଣ ଗଲା କୁଆଡ଼େ?
କେତେ ଲେଖା ନେଉଛ ମଉସା? ଆମ ଦୁଇଟା ଦିଅ, କଅଁଳିଆ କଅଁଳିଆ ଦେଖିକି ଦେବ। ଇଏ ବଡ଼ ଗୁଡ଼ା କ'ଣ ବୁଢ଼ା?
ସବୁ ଲସ୍।
ଲସ୍ ନୁହଁ?
ବୋଇ ଆଣିଲେ ଲସ୍ ହଉନି?
କାଟିକିରି ବୋହିକି ଆଣିଲ।
କାଟିଲା ତାର ଦୋଷ।
କାଟିବ କିଏ? କାଟିଛି କିଏ?
ମୋ ପୁଅ।
ଓହୋ ହୋ, ଏ ଦେଖିଛନ୍ତି, ଏକାଥରେ ମାରି ଦେଇଛନ୍ତି ସବୁ ଏକାଥରେ ଆଉ କଣ।
ଗୋଟେ ଗଛ ସବୁ ବୁଢ଼ା। ସେ ଗଛର କେତେ ବାଟ ଚାଲିନି ଜାଣିବୁ? ସେ ବଟ ଗଛ ନାହିଁ, ତାହାକୁ କହିବ ସେଠୁ ମୁଣ୍ଡରେ ଆଣିଲି।
ଓହୋ।
ଇଏ ତଳିରେ ଆଣିଲି, ସବୁ ଲସ୍।
ମଉସା, ଏ ଗଛ ଚଢ଼ାଟା ପ୍ରବଳ ପରିଶ୍ରମ ନୁହଁ? ଖରାରେ ଯେଉଁ ଭଳିଆ ଗଛ, ତାଙ୍କ ପୁଅ ସବୁ କାଟିଛି ଜାଣିଛନ୍ତି, ତାଙ୍କ ପୁଅ ସବୁ କାଟିଛି।
ମୋ ପୁଅ ବାରେ ଆଡ଼ା କାଟିଦେବ, ଚମା କାଟିଦେବ, ଆଡ଼ା ପାରିବନି।
ଖାଇବା ଦିଅ।
କଣ ଚୋରି ରଖିଦେବି?
ସେଇ ଜରରେ ଦେଇଦିଅ।
କୋଉଠି ହାତ ଛାଡ଼ି କରିବ ପଡ଼ିବ।
ହେଇଗଲା। ଆମର ପୁରା ତାଳ ସଜ ଆସିଗଲା, ଏବେ ଖାଇବା, ଦେଖିବା କେମିତିଆ କ'ଣ ଟେଷ୍ଟ ଅଛି। ଆଉ ଆମର ଦେଖନ୍ତୁ, ତାଳ ସଜ ଆସିଗଲା, ଏବେ ଖାଇବା। କେମିତି ଲାଗୁଛି କେମିତି? ବଢ଼ିଆ ମିଠା ଅଛି। ପାଣିଟା ଟିକେ ବୋହି ଯାଇଛି ନୁହଁ? ବଢ଼ିଆ ଟେଷ୍ଟ। ଆଡ଼ୁ ସାଡ଼ୁ ଖାଇବା ଅପେକ୍ଷା ଇଏ ଆକୁ ଖାଇବା ଭଲ ନୁହଁ? ତେଲ ଭାଜି ଖାଇବା ଅପେକ୍ଷା ତାଳ ସଜଟା ଖାଇବା ଭଲ। ଓ ପାଣିଟା। ଖାଇଯାଉଛ କ'ଣ? 10 ମାନେ ବି ଥିବ ଖାଇ ଆଚ୍ଛା। ଖରା ଦିନେ ଏଇ ଜିନିଷ ସବୁ ଖାଇବା କଥା। ବୁଢ଼ା ହେଇଯାଇଛି। ଏଇଟା ଟିକେ ବୁଢ଼ା ହେଇଯାଇଛି, ବୁଝିଲ?
One eternity later.
ବର୍ତ୍ତମାନ ସାଙ୍ଗମାନେ, ଏବେ ସମୟ ହେଇଗଲାଣି 4ଟା ବାଜିଗଲାଣି। ଆଉ ଦେଖାଉଛି, ଆଉ ଦିନମାନ ଯେଉଁ ଗରମ, କୁଆଡ଼େ ଯାଇ ହେଉନି ବାହାରକୁ। ଦେଖନ୍ତୁ, 4ଟା ବାଜିଲାଣି, ଏବେ ହାଲକା ହାଲକା ଟିକେ ପବନ ହେଉଛି। ଚାଲନ୍ତୁ ଯିବା ବାହାରକୁ, ଏବେ ବାହାରେ ଟିକେ ଥଣ୍ଡା ପବନ ଖାଇକି ଆସିବା, ଚାଲନ୍ତୁ। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ରାତି 9ଟା ହେଇଗଲାଣି। ଆଉ ମୁଁ ଏବେ ବାହାରେ ବୁଲିବାଲିକି ଟିକେ ପଳେଇ ଆସିଲି। ଆଉ ଖିଆପିଆ ବି ବାହାରେ ଆଜି ହେଇଯାଇଛି।
ଆଉ ଟିକେ ତଣ୍ଟି ପଡ଼ିଯାଇଛି ଟିକେ ପବନ। ଆଉ ଗାଁରେ ଯାଇଥିଲି, ଗାଁ ପାଣି ଆଉ ଏଠିକା ପାଣି ଟିକେ ସୁଟ୍ କରୁନି। ଆସିଲା ବେଳକୁ ତଣ୍ଟି ଦେଖିପାରୁଥିବେ ପଡ଼ିଯାଇଛି। ଆଉ ରାତି ବହୁତ ହେଇଗଲାଣି, ଏବେ ଯିବା ଶୋଇବା। ଆଉ I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଆଜିର ବ୍ଲଗ୍ ଯଦି ପସନ୍ଦ ଆସିଛି, ଲାଇକ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।